ରବିବାର ଦିନ ଜାମ୍ମୁ କାଶ୍ମୀରର ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ଗଣତାନ୍ତ୍ରିକ ପ୍ରଗତିଶୀଳ ଆଜାଦ ପାର୍ଟି ବା ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ଆଜାଦ ପାର୍ଟି ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ବିଲୀନ ହେଉଥିବା ଖବରକୁ ମନଗଢ଼ା ଏବଂ ଗୁଜବ ବୋଲି ଡିପିଏପି ତରଫରୁ କୁହାଯାଇଛି। ଖବରକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ବୋଲି କହି ଦଳ ମୁଖପାତ୍ର ସଲମାନ ନିଜାମି ଏକ ବିଜ୍ଞପ୍ତି ମାଧ୍ୟମରେ କହିଛନ୍ତି ଯେ ଗତ 2 ସପ୍ତାହ ଧରି ଜାମ୍ମୁ କାଶ୍ମୀରର କଂଗ୍ରେସ ନେତାମାନେ ଗୁଲାମ ନବୀ ଆଜାଦ ଏବଂ ତାଙ୍କ ଦଳ କଂଗ୍ରେସରେ ଯୋଗ ଦେଇଛନ୍ତି ବୋଲି ଗୁଜବ ପ୍ରଚାର କରୁଛନ୍ତି। ନିଜାମି ଏକଥା ମଧ୍ୟ କହିଛନ୍ତି ଯେ ଯେହେତୁ ଆଜାଦ କଂଗ୍ରେସ ଦଳ ଛାଡ଼ିଛନ୍ତି, କଂଗ୍ରେସର କୌଣସି ନେତା ତାଙ୍କ ନିକଟକୁ ସିଧାସଳଖ କିମ୍ବା ଟେଲିଫୋନରେ ଯୋଗାଯୋଗ କରିନାହାନ୍ତି। ବିରୋଧୀଙ୍କ ଏହି ହୀନ ରାଜନୀତି ଉପରେ ଆକ୍ରମଣ କରିବା ସହ ନିଜାମି କହିଛନ୍ତି ଯେ ଡିପିଏପି ଭାଙ୍ଗିବା ପାଇଁ କଂଗ୍ରେସ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଅନ୍ୟପଟେ ଜାମ୍ମୁ କାଶ୍ମୀରର ପୂର୍ବତନ ମନ୍ତ୍ରୀ ତାଜ ମୋହିଉଦ୍ଦିନ ଘୋଷଣା କରିଛନ୍ତି ଯେ ସେ ଡିପିଏପି ଛାଡ଼ି କଂଗ୍ରେସରେ ଯୋଗ ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।